कुछ मिनट पहले देश के 1 करोड़ 1 लाख किसानों के खातों में 2021 करोड़ रुपए अभी सीधे ट्रांसफर हो चुके हैं।
ହାଇ ଫ୍ରେଣ୍ଡସ୍, ନମସ୍କାର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଚାଷୀ ଭାଇମାନେ ଉପକୃତ ପାଉଛନ୍ତି, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନର ଯୋଜନାର ପଇସାକୁ କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଛନ୍ତି, ତା ସହିତ ଆପଣଙ୍କୁ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମର କିସ୍ତିର ପଇସା ମିଳିନି, ଏକାକାଳନରେ ଆପଣଙ୍କୁ 10,000 ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ପିଏମ୍ କିଷାନ ଯୋଜନା ତରଫରୁ କେନ୍ଦ୍ର ସରକାର ଅପଡ଼େଟ୍ ଦେଲେ, ଚାଷୀମାନଙ୍କୁ ଚାଷ କରିବା ପାଇଁ 5000 ଟଙ୍କାର ସହାୟତା ମିଳୁଛି। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, ଆପଣମାନେ ସେଇ ଚାଷ କରିବା ପାଇଁ ଯେଉଁ 5000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, ସେ ପଇସାଟି କିଭଳି ନେବେ, ତା ସହିତ ନବମ କିସ୍ତିର ପଇସା କେଉଁ ତାରିଖରେ ଦେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆଜି ସକାଳୁ ସକାଳୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଅଷ୍ଟମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଆଜି ବଣ୍ଟନ କରିବା ଆରମ୍ଭ କରିଛନ୍ତି, ଯାହାକି ଜୁଲାଇ 9 ତାରିଖରେ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ଯେଉଁମାନେ ନବମ କିସ୍ତିର ପଇସା ଏତେବେଳେ ପର୍ଯ୍ୟନ୍ତ 2000 ଲେଖା ପାଇନାହାନ୍ତି, ସେମାନଙ୍କୁ ଆସନ୍ତାକାଲି ହିଁ ପଇସାଟି ଟ୍ରାନ୍ସଫର୍ମ କରାଯିବ ବୋଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିସାରିଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଅଷ୍ଟମ କିସ୍ତିର ପଇସା ପାଇନାହାନ୍ତି, ସେମାନଙ୍କୁ ଅଷ୍ଟମ କିସ୍ତି ତା ସହିତ ନବମ କିସ୍ତିର ପଇସା ଆସନ୍ତାକାଲି ଜୁଲାଇ 10 ତାରିଖରେ ମିଳିବା ପାଇଁ ଯାଉଛି 4000 ଟଙ୍କା। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ କମ୍ପ୍ଲେନ୍ କରିଥିଲେ, ଭାଇ ଆମକୁ ପଞ୍ଚମ କିସ୍ତିର ପଇସା ମିଳିନାହିଁ, ଷଷ୍ଠ କିସ୍ତିର ପଇସା ମିଳିନାହିଁ, କିମ୍ବା ସପ୍ତମ କିସ୍ତିର ପଇସା ମିଳିନାହିଁ, କିମ୍ବା ଅଷ୍ଟମ କିସ୍ତିର ପଇସା ମିଳିନି, କିମ୍ବା ନବମ କିସ୍ତିର ପଇସା ମିଳିନାହିଁ। ସେଇ ଚାଷୀମାନଙ୍କ ପାଇଁ ଆସିଲା ନୂଆ ଅପଡ଼େଟ୍। ଯେଉଁ ଚାଷୀ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ପାଇଁ ପେଣ୍ଡିଂ ହେଇସାରିଥିଲା, ସେମାନଙ୍କୁ ଏକାକାଳନରେ 10,000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପଞ୍ଚମ କିସ୍ତିର ପଇସା, ଷଷ୍ଠ କିସ୍ତିର ପଇସା, ସାତ କିସ୍ତିର ପଇସା, ଆଠ କିସ୍ତିର ପଇସା, ତା ସହିତ ନବମ କିସ୍ତିର ପଇସା ଆପଣଙ୍କୁ ଏକାଳନରେ 10,000 ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ପିଏମ୍ କିଷାନ ଯୋଜନା ତରଫରୁ। ତା ସହିତ ବି ଫ୍ରେଣ୍ଡସ୍, କହି ରଖୁଛି, ନମ୍ବର 4 ଯେଟା ବିଗ୍ ନ୍ୟୁଜ୍ ଆସିଛି, ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଚାଷ କରନ୍ତି କିମ୍ବା ଭୂମିହୀନର ଅଛନ୍ତି, ଯାହାକି ଆପଣଙ୍କୁ ଚାଷ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କାର ସହାୟତା ରାଶି ମିଳିପାରୁଛି, ଯାହା ମାଧ୍ୟମ ଦ୍ୱାରା ଆପଣମାନେ ଚାଷ କରିପାରିବେ। ଆଉ ଯେଉଁ ଭାଇମାନେ ଅଷ୍ଟମ ନବମ କିସ୍ତିର ପଇସା ପାଉଛନ୍ତି, ସେଇମାନଙ୍କୁ ହିଁ 5000 ଲେଖା ମିଳିବା ପାଇଁ ଯାଉଛି। ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାର ଓପନ୍ ଅଛି, ମାନେ ଇଲିଜିବିଲିଟି ଅଛି, ଯେଉଁମାନେ ପେଣ୍ଡିଂରେ ଅଛନ୍ତି, ସେମାନଙ୍କୁ ମିଳିବ କି ନାହିଁ ଏତେବେଳେ ପର୍ଯ୍ୟନ୍ତ ଅପସନ୍ ମିଳିନାହିଁ, କିମ୍ବା ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିବା ପାଇଁ ଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍। ଆଶା କରୁଛି ଆପଣମାନେ ବୁଝିପାରିଲେ, ପିଏମ୍ କିଷାନ ଯୋଜନାର ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିଲେ, ଅଷ୍ଟମ କିସ୍ତିର ପଇସା କ'ଣ ପାଇଁ ମିଳିନାହିଁ କିମ୍ବା ନବମ କିସ୍ତିର ପଇସା କେବେ ମିଳିବ, ଯାହାକି ଜୁଲାଇ 10 ତାରିଖରେ ନବମ କିସ୍ତିର ପଇସା ମିଳିବା ପାଇଁ ଯାଉଛି। ଆଉ ଯେଉଁ ଚାଷୀ ଭାଇମାନେ 4 ନମ୍ବର, 5 ନମ୍ବର, 6 ନମ୍ବର କିସ୍ତି ବି ପାଇନଥିଲେ, ଏକା କାଳନରେ ତାଙ୍କୁ 10,000 ଟଙ୍କା ମିଳିବା ପାଇଁ ଯାଉଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ଯୋଜନାର ପଇସା ଆପଣଙ୍କୁ କେବେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିଙ୍କୁ ନିଶ୍ଚିତ ସେୟାର କରି କୁହନ୍ତୁ ପିଏମ୍ କିଷାନ ଯୋଜନାର ଏତେ ସାରା ଅପଡ଼େଟ୍ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।